ଅନ୍ୟ ପିଲାମାନଙ୍କ ମା ହୋଇ ନିଜ ପଣତରେ ଲୁହ ପୋଛିପାରେ, ସ୍ନେହ ଆଦର କରିପାରେ, ବେଳେବେଳେ ସେହି ମାର ଆଖିରୁ ଝରିଯାଏ ନିଜ ଜନ୍ମ କଲା ପୁଅ ପାଇଁ ଲୁହ। ମାର ଆଶା, ମୋର ପୁଅଟେ ହେଉ, ବଡ଼ ହୋଇ ମୋର ନାଁ ରଖିବ, ମୋ ବୃଦ୍ଧା ବୟସରେ ମୋ ସାହାରା ହେବ। ଏଥିପାଇଁ ତ ମା ସ୍ୱାଭିମାନୀ ହୋଇ କହିବୁଲେ, ଲକ୍ଷେ ଶିବ ପୂଜି ପାଇଛି ପୁଅ। କିନ୍ତୁ ଯେତେବେଳେ ମା ଜାଣେ ଜନ୍ମ ଦେଇଥିବା ସେହି ପୁଅଟି ତାର ବିକଳାଙ୍ଗ, ମାର ହୃଦୟ ଭାଙ୍ଗିଯାଏ, ମାର ଆଖି ଛଳ ଛଳ ହୋଇଯାଏ। ପୁଣି ନିଜର କୋହ ସମ୍ଭାଳି ଦୌଡ଼ ଲଗାଇଥାଏ ଏହି ମେଡ଼ିକାଲରୁ ସେହି ମେଡ଼ିକାଲ, କାଳେ ଭଲ ହୋଇଯିବ ମୋ ପୁଅ। କିନ୍ତୁ ହୁଏ ନାହିଁ, ଆଉ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜେ ବାଧକ। ନିଜ ପୁଅ ପାଇଁ ଆଖିରୁ ଲୁହ ଶୁଖି ନଥାଏ, କିନ୍ତୁ କେବେ ଊଣା କରିନାହାନ୍ତି ନିଜ କର୍ତ୍ତବ୍ୟକୁ। ମାର ସ୍ନେହ ଦେଇ ଅନ୍ୟ ପିଲାମାନଙ୍କ ଭବିଷ୍ୟତକୁ ଗଢ଼ିବାରେ ଲାଗି ପଡ଼ିଛନ୍ତି ଦିଦି, ଜଣେ କର୍ତ୍ତବ୍ୟ ପରାୟଣ ଅଙ୍ଗନବାଡ଼ି ଦିଦି। ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକ ଘଣ୍ଟପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ରୀନା ରାନୀ ପଣ୍ଡା। ଘରେ ଜଣେ ମାନସିକ ବିକଳାଙ୍ଗ ପୁଅ ସୋମେଶ ହୋତା, ଜନ୍ମରୁ ବିକଳାଙ୍ଗ। ବସିବା ଜାଗାରୁ ଉଠି ବି ପାରୁନାହିଁ ସୋମେଶ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି ବମ୍ବେ, ବେଙ୍ଗଲୋର ଆଦି ଅନେକ ଜାଗାକୁ ଯାଇ ପୁଅକୁ ଚିକିତ୍ସା କରିସାରିଛନ୍ତି ବାପା ମା, ହେଲେ କୌଣସି ସୁଫଳ ମିଳିନାହିଁ। ଆଜକୁ ପ୍ରାୟ 12 ବର୍ଷ ହେଲାଣି ପୁଅକୁ, ହେଲେ ସେ ନିଜ ହାତରେ କିଛି ଖାଇପାରୁନାହିଁ। ନା ଶୁଣିପାରୁଛି ନା କହିପାରୁଛି, ପାଟିରୁ କେବଳ ଲାଳ ଗଡ଼ୁଛି ଏବଂ ସବୁ କିଛି ବୁଝିଲା ଭଳି ଜଳ ଜଳ କରି କେବଳ ଚାହିଁ ରହୁଛି ଏବଂ ଆଖିରୁ ଝରି ପଡ଼ୁଛି ଧାର ଧାର ଲୁହ। ନିଜ ପରିବାର ଭିତରେ ଏତେ ସବୁ ସମସ୍ୟା ଥାଇ ମଧ୍ୟ କେବେ ବି ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି ଏହି ଅଙ୍ଗନବାଡ଼ି ଦିଦି ଜଣକ। କୁହନ୍ତି, ମୋ କେନ୍ଦ୍ରକୁ ଆସୁଥିବା ପ୍ରତ୍ୟେକଟି ଶିଶୁ ମୋର ଗୋଟିଏ ଗୋଟିଏ ସନ୍ତାନ। ମୁଁ ଯଦି ଅବହେଳା କରେ ତାଙ୍କରି ଭବିଷ୍ୟତ କ'ଣ ହେବ? ମହାମାରୀ କରୋନା ସମୟରେ ରକ୍ତଦାନ ଶିବିର ହେଉ କି ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା କଥା ଅବା ସରକାରଙ୍କ କୌଣସି ଜନମଙ୍ଗଳ କାର୍ଯ୍ୟ ହେଉ, ସବୁଠୁ ଆଗରେ ଠିଆ ହୋଇଥାନ୍ତି ଏହି ଅଙ୍ଗନବାଡ଼ି ଦିଦି ଜଣକ। ଏହି ନିସ୍ୱାର୍ଥପର ଦିଦିଙ୍କ କାର୍ଯ୍ୟଶୈଳୀକୁ ଦେଖି ଆଜି ସନ୍ଥ କବି ଭୀମ ଭୋଇ ଲେଖିଥିବା କଥାଟି ମନେ ପଡ଼ିଯାଏ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିଏ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଜ ଘରେ ଜଣେ ରୋଗିଣା ପୁଅ ଥାଇ ନିଜର କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି। ସେଥିପାଇଁ ଅନେକ ସରକାରୀ ବେସରକାରୀ ସଂସ୍ଥା ପକ୍ଷରୁ ବହୁବାର ପୁରସ୍କାର ମଧ୍ୟ ପାଇଛନ୍ତି ରୀନା ରାନୀ ପଣ୍ଡା। ଡାକ୍ତର କହିବା ଅନୁସାରେ ପୁଅକୁ ବ୍ରେନ୍ ପାରାଲିସିସ୍ ହୋଇଛି। ନିଜ ପାଖରେ ସେତିକି ସମ୍ବଳ ନଥିବାରୁ ପୁଅର ଉତ୍ତମ ଚିକିତ୍ସା କରିପାରି ନାହାନ୍ତି ପରିବାର। ଆମକୁ ଦେଖି ତାଙ୍କର ପୁଅର ଦୁଃଖ ବିଷୟରେ ପରିପ୍ରକାଶ କରିବା ସହ ପୁଅର ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମତୀ ରୀନା ରାନୀ ପଣ୍ଡା।
ଆଉ ତାର ବ୍ରେନ୍ ପାରାଲିସିସ୍ ହେଇছে ଆଜ୍ଞା। ଆଉ ତାକେ ଆମେ ବହୁତ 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 ଦିନ ବହୁତ ଦେଖେଇଛୁ ସବୁଆଡ଼େ, ଆଉ ଡକ୍ଟରମାନେ ବି ନାଇଁ ବୋଇଲେ କିଛି ଭଲ ନାଇଁ ହୁଏ। ଆଉ ଯେତେ ଘରେ ରଖିଥାଉ ଆର୍ କିଛି ମେଡ଼ିସିନ ପତ୍ର କିଛି ନାଇଁ ବୋଇଲେ, ସରକାର ତରଫରୁ କିଛି ସାହାଯ୍ୟ ନାଇଁ ମିଳି କେବେ। ଆଉ ଆମେ ତାକେ ଘରେ ରଖିଛୁ ଏବେ, ଆଉ ଯେ କିଛି ସହଯୋଗ ପତ୍ର ବି ଆମକୁ ନାଇଁ ମିଳେ।
ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ସରକାରୀ ନିୟମ ଅନୁସାରେ ଯଥାସମ୍ଭବ ସାହାଯ୍ୟ କରିବୁ।
RBSK ଗୋଟେ ସଂସ୍ଥା ଅଛି, ଯେଉଁଟାକି ଯାହାଦ୍ୱାରା ମେଡ଼ିକାଲ ଟିମ୍ ଯାଇକରି ସେଠି ତାଙ୍କୁ ଏକ୍ଜାମିନ୍ କରିବ। ଏକ୍ଜାମିନ୍ କଲା ପରେ ଯଦି ରେଫରାଲ୍ ଦରକାର ହୁଏ, ତେଣୁ ଆମେ ତାକୁ ମେଡ଼ିକାଲ କଲେଜକୁ RBSK ସ୍କିମ୍ରେ ହିଁ ଆମେ ରେଫର୍ କରିକି ତା ଟ୍ରିଟମେଣ୍ଟ କରିପାରିବା।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।